ବିଦ୍ୟାଦାତ୍ରୀ ଶାରଦାଙ୍କୁ କରୁ ଆବାହନ, ଏହି ସ୍ଥାନେ ରହି ମାତା ଦିଅନ୍ତୁ ଦିବ୍ୟ ଜ୍ଞାନ। ଧରିତ୍ରୀ ମାତାଙ୍କୁ କରୁ ଆମେ ପ୍ରଣିପାତ, ଅଦୃଶ୍ୟ ଶକତି ପଥି କରୁ।
ମାନସ ସାର୍ ଏବଂ ସାହୁ ସାର୍ ତଥା ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଛାତ୍ରୀ ଏବଂ ଅନ୍ୟାନ୍ୟ।
ଏଇ ନାହାଳପୁର ଗାର୍ଲସ ହାଇସ୍କୁଲର ହେଡ଼ମିଷ୍ଟ୍ରେସ୍। ଆଉ ଆଜି ଆମର ସରକାରୀ ବାଳିକା ବିଦ୍ୟାଳୟର ଆମର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ବାର୍ଷିକ ଉତ୍ସବ। ଆଉ ସେଥିରେ ଆମର ଝିଅମାନେ ନବମ ଦଶମ ଶ୍ରେଣୀର କେବଳ ଝିଅମାନେ ହିଁ ପଢ଼ୁଛନ୍ତି ଏଠି ଏବଂ ସେମାନଙ୍କର ଆଜି ପୁରା ମନ ପ୍ରାଣ ଦେଇକି ଉତ୍ସବଟାକୁ ପାଳନ କରୁଛନ୍ତି ଆଉ ବହୁତ ଖୁସି। ଅଭିଭାବକମାନେ ବି ବହୁତ ଆସିଛନ୍ତି। କିନ୍ତୁ ଦୁଃଖର କଥା ଯେ ଏଇ ଗ୍ରାମ ପଞ୍ଚାୟତରେ ଏଇ ଗୋଟିଏ ମାତ୍ର ବାଳିକା ବିଦ୍ୟାଳୟ ହେଲେ ବି ଉପସ୍ଥାନ ବା ଏଠି ବହୁତ କମ୍ ପିଲା ପଢ଼ୁଛନ୍ତି, ମାତ୍ର 17 ଜଣ ପିଲା ଏଠି ଅଛନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଦେଉଛି। କାରଣ ମୁଁ ଭୁବନେଶ୍ୱର ଯେଉଁ ସ୍କୁଲରୁ ଆସିଥିଲି, ସେଠି 2000 ଉପରେ ପିଲା ଥିଲେ, କିନ୍ତୁ ଏଠି 20ରୁ ବି କମ୍ ପିଲା ରହୁଛନ୍ତି। ତେଣୁ ମୁଁ ଚାହୁଁଛି, ପୂର୍ଣ୍ଣ ପ୍ରାଣରେ ଏଠିକାର ଅଭିଭାବକମାନଙ୍କୁ ନିବେଦନ କରୁଛି ଯିଏକି ତାଙ୍କ ଝିଅମାନଙ୍କୁ ଏଠି ପଠାନ୍ତୁ, କାହିଁକିନା ଏଠି ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ଷ୍ଟୁଡେଣ୍ଟ ହିସାବରେ ନୁହେଁ, ଆମ ଝିଅ ହିସାବରେ ଏଠି ପାଠ ପଢ଼ୁଛନ୍ତି। କାହିଁକିନା ଏଇ 17ଟି ଝିଅକୁ ପଢ଼େଇଲା ବେଳେ ଲାଗୁଛି ମୋତେ ଯେହେତୁ ମୁଁ ଘର ଝିଅମାନଙ୍କୁ ପାଠ ପଢ଼ୁଛି। ସେଥିପାଇଁ ଅଭିଭାବକମାନଙ୍କୁ ନିବେଦନ କରୁଛି, ସେମାନେ ତାଙ୍କ ଝିଅମାନଙ୍କୁ ଏଠି ପଠାନ୍ତୁ ଆଉ ଆମେ ତାଙ୍କୁ ଷ୍ଟୁଡେଣ୍ଟ ହିସାବରେ ନୁହେଁ, ଝିଅ ହିସାବରେ ପାଠ ପଢ଼ାଉଛୁ। ତାଙ୍କର କେମିତି ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ ବା ସବୁ ପ୍ରକାର ଉନ୍ନତି ହେବ, ସେଇଟା ଆମେ ମନ ପ୍ରାଣ ଦେଇ ଆମେ ଯେଉଁ ଚାରିଜଣ ଶିକ୍ଷୟିତ୍ରୀ ଅଛୁ, ସେଇଟା ଚାହୁଁଛୁ।
ମ୍ୟାଡ଼ାମ୍, ଗତ ମାଟ୍ରିକ ପରୀକ୍ଷାରେ ବି ଏଠି 100% ରେଜଲ୍ଟ କରିଥିଲା।
ହଁ, 3 ବର୍ଷ ଧରି, ଲଗାତାର 3 ବର୍ଷ ଧରି ଏଠି 100% ରେଜଲ୍ଟ ହେଇଛି। ସବୁ ପିଲାମାନେ ପାସ୍ କରିଛନ୍ତି। ସେଇଟା ଏଇ ସ୍କୁଲର ଗୋଟେ ଗୌରବର ବିଷୟ।
ଯେହେତୁ ନୂଆ କରି ଆପଣ ଆସିଛନ୍ତି, କେମିତି ଲାଗୁଛି ଏ ସ୍କୁଲ ଅଞ୍ଚଳ?
ନାଇଁ, ମୁଁ ତ ଯେବେ ନୂଆ ଜଏନ୍ କଲି, ସତ କହିବାକୁ ଗଲେ ମୋତେ ବହୁତ ଦୁଃଖ ଲାଗିଥିଲା, କାହିଁକିନା ମୁଁ ଭୁବନେଶ୍ୱର ଏଡ଼େ ବଡ଼ ସ୍କୁଲରୁ ଏଇ ସ୍କୁଲକୁ ଆସିଲି, ନାହାଳପୁର ଗାର୍ଲସ ହାଇସ୍କୁଲ, ଯେଉଁଟାକି ନାଁ ମଧ୍ୟ ମୁଁ ଶୁଣିନଥିଲି। ତାପରେ ବିଦ୍ୟାଳୟକୁ ଦେଖିକି, ଏକରେ ଛୋଟିଆ ବିଦ୍ୟାଳୟ, ଦୁଇରେ ଏତେ କମ୍ ଉପସ୍ଥାନ ଦେଖି ମୋତେ ବହୁତ ମାନେ ଦୁଃଖ ଲାଗିଥିଲା ପ୍ରଥମ ଦିନ। ତାପରେ ମୁଁ ଧୀରେ ଧୀରେ ଆଡ଼ଜଷ୍ଟ ହେଇଗଲି ଏବଂ କେମିତି ପିଲାମାନଙ୍କୁ ମାନେ ତାଙ୍କର କେମିତି ସବୁ ପ୍ରକାର ଡେଭଲପମେଣ୍ଟ ହେବ, କେମିତି ସେମାନଙ୍କ ସବୁ ପ୍ରକାର ଉନ୍ନତି ହେବ, ସେଇଟା ମୋ ମାଇଣ୍ଡରେ କେବଳ ରହିଲା। ଏବଂ ମୁଁ ବି ଚାହୁଁଛି କେମିତି ତାଙ୍କ ଉପସ୍ଥାନ ବଢ଼ିବ, ତା ସହିତ ସେମାନେ ମଧ୍ୟ ସବୁ ସ୍ତରରେ କେମିତି ସମ୍ମାନିତ ହେବେ, ଭଲ କରିବେ ଏବଂ ବିଦ୍ୟାଳୟର ନାମ ରଖିବେ, ସେଇଟା ହିଁ ମୁଁ ଚାହୁଁଛି ଆଜ୍ଞା।
ଧନ୍ୟବାଦ।